ତ ଫ୍ରେଣ୍ଡ, ଦେଖନ୍ତୁ ଆଉ ଜଗନ୍ନାଥଙ୍କ ମନ୍ଦିର।
ଉଠିକି ବସି ବି ପାରୁନି ଏ ଗତି।
ଚାଲ ଯିବା, ବାଏ ବାଏ, ଚାଲ। ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଏକ ବ୍ଲଗ ଷ୍ଟାର୍ଟ କରିବା, ନ୍ୟୁ ବ୍ଲଗ। ତ ଫ୍ରେଣ୍ଡସ୍, ପ୍ଲିଜ ମୋ ଭିଡ଼ିଓ ଆପଣମାନେ ଫାଷ୍ଟ ଶେଷ ଯାଏଁ ଦେଖନ୍ତୁ। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ। ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ହସ୍ପିଟାଲ। ତ ସିଲି ସେଠି ଏକା ଅଛନ୍ତି। ମୁଁ ଏନେ ଯିବି। ବୋଉ ଆମର ରୋଷେଇବାସ କରିକି ମୋତେ ଦେଇଦେଲା। ତ ସନ୍ତୁଳା ଭାତ ନେଇକି ଯିବି ସିଲିଙ୍କ ପାଇଁ। ଆଉ ତ ଚାଲନ୍ତୁ ଯିବା ଆମେ। ତ ଲିପି ମା ଦେଖନ୍ତୁ ଏଇଠି ବସିଛନ୍ତି। ଆଉ ତ ସିଏ ଆଦି ଭାଇ ଘରକୁ ଯିବେ। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ନେଇକି ଯାଉଛି। ତ ସିଲିଙ୍କ ପାଇଁ ଭାତ ସନ୍ତୁଳା ବୋଉ ଦେଇଛି ତିଆରି କରିକି। ତ ଚାଲନ୍ତୁ ଯିବା ଆମେ। ତ ଆମେ ବାହାରିଲୁ ଏବେ। ଆଉ ତ ଚାଲନ୍ତୁ ଯିବା। ମାମା, କୁଆଡ଼େ ଯାଉଛ?
ବେବେ ନାନୀ ଘରକୁ।
ବେବିଟା ନାନୀ ଘରକୁ।
ମା, ବାବାଙ୍କର ଚେଙ୍ଗି।
ଓହୋ, ଏ ଗରମ ଅଛି ଭାତଟା, ଛେକା ଲାଗିଯିବ। ଏବେ ଆସିକି ପହଞ୍ଚିଗଲି, ତ ଯାଉଛି। ଚାଲନ୍ତୁ ଯିବା ଉପରକୁ ଆମେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସିଲିଙ୍କ ପାଖକୁ। ତ କୁନି ବେବି ଆମର ଶୋଇଛନ୍ତି, ଦେଖନ୍ତୁ। ତ ସିଲି ଏଠି। ତ ଆମେ 3 ଫ୍ଲୋରରେ ଥିଲୁ, 6 ଫ୍ଲୋରକୁ ଆସିଲୁ। ତ ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ପୁରା ଜଗନ୍ନାଥଙ୍କ ମନ୍ଦିର ପୁରା କ୍ଲିଅର ଭାବରେ ଦେଖାଯାଉଛନ୍ତି। ତ ଦେଖିଲେ, ତ ଆମେ ଏବେ ଅଛୁ 6 ତାଲାରେ, 6 ଫ୍ଲୋରରେ। ତ ଦେଖିଲେ, ତ ଚାଲ। ତ ଆମ କୁନି ବେବି ଶୋଇଛନ୍ତି। ତ ସିଲି ଏଇଠି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଏଠି ସବୁ ସିଜରିଂ ପେସେଣ୍ଟ ଅଛନ୍ତି। ତ ସମସ୍ତଙ୍କର ସିଜରିଂ। ତ ଦେଖନ୍ତୁ, ସବୁ ପେସେଣ୍ଟ ଏପଟେ ସବୁ ବେଡ଼ରେ ଅଛନ୍ତି। ତ ଆମର ଏଠି ତ ଫ୍ରେଣ୍ଡ, ଦେଖନ୍ତୁ, ଆମର କୁନି ବେବି କାନ୍ଦୁଛି।
ତାକୁ ଧରୁନାହାନ୍ତି।
ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇନେ ମୋ ମା ପାଖରେ ଶୋଇଛି। ଆମ କୁନି ବେବି।
ହଁ, ଭାତ, ସନ୍ତୁଳା, ଅଣ୍ଡା।
ଏଇଠି ମୋ କୁନି ବେବି ମାମା ପୁରା ନିଦରେ ଶୋଇଛି।
ମିଳିଥିଲା। ଭାତ, ଡାଲି, ଅଣ୍ଡା ତରକାରୀ।
ତ ଉଠୁଛି, କାନ୍ଦୁଛି, ଉଠୁଛି, କାନ୍ଦୁଛି। ଏଇଠି ମାମା, ଏଇଠି ଉଠିବ।
ମୁଁ ଆଉ କେଶର ଖାଇଲିନି।
ଉଠ, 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 ଉଠି ପଡ଼, ଉଠି ପଡ଼, ଉଠି ପଡ଼।
ଆଉ ଭାତ ଖାନା।
ହଁ, ନିଦରେ ଶୋଇଛନ୍ତି।
ସନ୍ତୁଳା।
ତ ଉଠିଗଲା, ନିଦରୁ ଉଠିଗଲା। ଏଇଠି, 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 ଏଇଠି। ଆଉ ଟିକେ କାନ୍ଦିବ, କାନ୍ଦ, କାନ୍ଦ। ତ ଦେଖନ୍ତୁ ଏଇଠି ଆଉ ବେବି ଆମର
ନିଆଁ ବାହାରିଲା।
ଏଇଠି, ଏଇଠି, ଏଇଠି ଦେଖନ୍ତୁ।
କ୍ଷୀର ଖୁଆଇ ପାଇଲାନି, ଆଇଥିଲା ଥିରି ହେଇକି ଯାଇକି ସେପଟେ ବସିଲା।
ତ ଦେଖିଲେ, କେମିତି ଲାଗିଲା କହିବେ।
ଘସ ଘସ ହେଇକିରି।
ତ ଫ୍ରେଣ୍ଡ, ଦେଖନ୍ତୁ, ତ ଏଠି ସେଲି ଇଞ୍ଜେକ୍ସନ ନେଉଛନ୍ତି।
ଖୁସି ଲାଗୁଛି।
କି ଖୁସିର ଖବର ନା!
ଆଉ
ହଁ, ତେବେ ଏଇଟା ଖୋଲିଦେବା। ସରିଗଲା ତମ ଇଞ୍ଜେକ୍ସନ।
ଭଲ ଲାଗିଲା?
ହଁ, ମିଠା ମିଠା ଇଞ୍ଜେକ୍ସନ।
ତ ଫ୍ରେଣ୍ଡ, ଦେଖନ୍ତୁ, କାଲି ଆମର ଡିସଚାର୍ଜ ହେବାର ଅଛି। ତ ସେଥିପାଇଁ ଆଙ୍କ ଅଛି ସିଲିଙ୍କ ହାତରୁ ସବୁ ଖୋଲା ଖୋଲି ହେଉଛି, ଯେଉଁ ଛୁଞ୍ଚି ହେରିକା ଲଗେଇ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ସିଲିଙ୍କ ମୁହଁକୁ। ଫ୍ରେଣ୍ଡ, ଦେଖନ୍ତୁ, ଆଉ ତ ଏବେ ଆମର ଖାଇବା ସରିଗଲା। ତ ଏଇ ସିଲିଙ୍କ ବୋଉ, ସିଲି, ମୁଁ ଏଠି, ଆଉ ଆମ ବେବି ସେଠି ଶୋଇଛି, କୁନି ବେବି। ତ ରୁଟି ସନ୍ତୁଳା ଆମେ ଖାଇଲୁ ଏବେ। ତ ଚାଲନ୍ତୁ, ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ତ ଏବେ ସକାଳୁ ଆମେ ଉଠିଲୁ, ମେଡ଼ିକାଲରେ ଶୋଇଥିଲୁ। ତ ବୋଉ ଆମର ଏଠି ଅଛନ୍ତି। ସିଲି ଏଇଠି ସକାଳୁ ଉଠି କ'ଣ ଖାଉଛନ୍ତି ଦେଖନ୍ତୁ, ଡାଳିମ୍ବ। ଆମର କୁନି ଏଇଠି ଶୋଇଛି। ତ ଆଜି ହେଉଛି ଲାଷ୍ଟ, ଆଜି ଡିସଚାର୍ଜ କରିବେ। ତ ମୁଁ ଯାଉଛି ଏବେ ଛାଡ଼ିବାକୁ ବୋଉଙ୍କୁ। ତ ଚାଲନ୍ତୁ ଯିବା। ଆମେ ଏବେ ଲିଫ୍ଟରେ ଯିବୁ। ତ ବୋଉ ଆମର ଲିଫ୍ଟ ଟିକେ ଡରନ୍ତି। ଆଉ ତ ଚାଲନ୍ତୁ ଯିବା ଆମେ। ତ ଫ୍ରେଣ୍ଡସ୍, ଏବେ ଆମେ ଲିଫ୍ଟରେ ଚାଲିଲୁ। ଆଉ ତ ଚାଲନ୍ତୁ ଯିବା। ଚାଲିଲୁ ଏବେ। ଆଉ ତ ଚାଲନ୍ତୁ ଯିବା।
ଏଇନେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ମୁଁ ଏବେ ଝିଅକୁ ନେବି ତ ମ୍ୟାଡ଼ାମକୁ ଦେଖିବାକୁ, ଡାକ୍ତର ମ୍ୟାଡ଼ାମ ଯାଇକି ଦେଖେଇଦେବା। ଆମେ ତ ଆଜି ଯିବୁ।
ତ ଫ୍ରେଣ୍ଡସ୍, ଆଜି ଆମର ଡିସଚାର୍ଜ ହେଇଯିବ, ସେଥିଲାଗି ଆମେ ଝିଅକୁ ନେଇକି ଯାଇଥିଲୁ ତ ଦେଖିବା ପାଇଁ। ଆଉ ଡକ୍ଟର ମ୍ୟାଡ଼ାମକୁ ଦେଖେଇଲି, ତ ଆସିଲେ ଏଇନେ ଦେଖ ଶୋଇଛି।
ଆଉ ଜେରକ୍ସ କରିକି।
ତ ଆମେ ଏବେ ବାହାରିବୁ ଘରକୁ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଘରକୁ ଯାଉଛୁ, ମେଡିକାଲ ସରିଲା। ତ ଆମ କୁନି ବେବି ଦେଖନ୍ତୁ ଏଇଠି ଶୋଇଛି। ଆଉ ଏଇ ଆମ ଆଶା ଦିଦି ଭାଉଜ ଏବେ ଆମର, ତ ଦେଖୁଛନ୍ତି। ଆଉ ଏଇଠି ରୂପେନ ପଳେଇ ଆସିଛି ନେବା ପାଇଁକା। ଆଉ ତ ଚାଲନ୍ତୁ ଯିବା ଆମେ ଘରକୁ। ସିଏ ଚାଲିଲେ ଟୋଟୋରେ, ମୁଁ ଚାଲିଲି ମୋ ଗାଡ଼ି ନେଇକି ଯିବି। ଆଉ ତ ଚାଲନ୍ତୁ ଯିବା। ତ ଫାଇନାଲି ପହଞ୍ଚିଗଲେ ଆମେ, ଫାଇନାଲି ପୁରା ପହଞ୍ଚିଗଲୁ ଘରେ। ତ ଯାଉଛୁ ଜିନିଷପତ୍ର କାଢ଼ିବୁ, ତ ଧୁଆ ଧୁଇ ହବ କିଛି ବେଡସିଟ୍ ହେରିକା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଆସିକି ମାନେ ପହଞ୍ଚିକି ଗାଧୋଇଲୁ। ଆଉ ତ ଏଠି ସବୁ ଆଲଣା ହେରିକା ଥିଲା, ସବୁ ଡ୍ରେସ୍ ପତ୍ର ଏପଟେ ଥିଲା। ଆଉ ସିଲି ଏପଟେ ବସିଲେ ତଳେ ଏଇଠି। ଆମ କୁନି ବେବି ଦେଖନ୍ତୁ।
ତେମେ ତ ଆଉ କିଛି ଜାଣିନ, ଖାଲି ଭିଡିଓ କର।
ତ ଦେଖିଲେ, ଆଉ ଏଠି ଆମ ମୋ ଭାଣେଜୀ ଏଠି, କୁନି ଭାଣେଜୀଟେ, ଏ ମୋ ସାନ ଭଉଣୀ। ଆଉ ଏଇଠି ମୁଁ ଦେଖନ୍ତୁ ଗୋଟେ କାଳି ନାନୀ, କାଳି। ତାପରେ ଦେଖିଲେ ପୁରା ଗୋରା, ଭାରି ଗୋରାଟେ ସିଏ ଦେଖ। ତ ଦେଖିଲେ ମୋ ଲିପିମା ନାହିଁ, ମୁଁ ଲିପିମାକୁ ଯିବି ଏବେ ଆଣିବା ପାଇଁ, ସିଏ ମୋ ସାନ ଭଉଣୀଙ୍କର ଅଛି। ତ ଯିବା ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଲିପିମାକୁ ନେବାକୁ। ତ ମୋ ଭଉଣୀ ଘରେ ଅଛି, ତ ଆଦି ଅଛି ଆଉ ଲିପିମା ଅଛି। ତ ଲିପିମାକୁ ଆଣିବାକୁ ଆସିଛି, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଦୌଡ଼ିକି ଆଇଲାଣି। ମାମା ପଡୁ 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 ମାମା, I love you. ପାଟିରେ କଣଟା ଦେଇଛ? ଏଠି ତ ଆଦି ଏଇଠି ଆସିଗଲା ଭଣଜା ମୋର। କହିଦିଅ ହାଏ, କହିଦିଅ, କହିଦିଅ। ଆଉ ଚାଲ। ଦେଖନ୍ତୁ ମାନେ ଘାସ ପୁରା, ଏଇଟା ପୁରା ପାର୍କ ହେଇଛି, ଛୋଟିଆ ମିନି ପାର୍କ। ତ ଲିପିମା କଣ ଖାଉଛ ମାମା? ମାମା କଣ ଦଉଛ ଲିପିନା? ଲିପିମା ଭାରି ଖୁସି ଏଇଠିକି ଆସିଲେ ତ ଆମ ଭଉଣୀ ଘରକୁ। ତ ସେ ଏଇଠି ରହୁଛନ୍ତି। ଆଉ ତ ଦେଖିଲେ ବହୁତ ସୁନ୍ଦର, ଏଇସବୁ ହେଇନଥିଲା, ତ ଏବେ ହେଇଛି। ତ ମହାଦେବଙ୍କ ମନ୍ଦିର ଗୋଟେ ଅଛି ଦେଖନ୍ତୁ ସେଠି। ଆପଣ ଦେଖିଲେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ଲିପିମା ଆମ ଭଣଜା କେମିତି ଗଡୁଛନ୍ତି ଘାସରେ ପୁରା। ଭଲ ଲାଗୁଛି, ଭଲ ଲାଗୁଛି ଲିପିନା? ଆସ ଯିବା ଘରକୁ ଯିବା। ଆଉ ତ ଦେଖନ୍ତୁ ଘରକୁ ଯାଉନି ସେ, ତା ମାମା କହିଲା ମତେ ନେଇକି ଆସ ବୋଲି, ତ ଯାଉନି ଘରକୁ, ଖାଲି ଘାସରେ ଗଡା ଚାଲିଛି। ହଁ, ତ ଚାଲନ୍ତୁ ମାମା, ଆସ ଯିବା। ମୁଁ ଆସିକି ଆମ ଲିପିମାକୁ ନେଲି, ତ ଆମେ ଏବେ ଯିବୁ ଘରକୁ। ଏଇଠି ମୋ ଭଣଜା ଆଇছে, ମୋ ସାନ ଭଉଣୀଟେ, ଆଉ ଇଏ ଆମ ଭେଣେଇ ଭାଇ। ଆଉ ତ ଚାଲନ୍ତୁ ଆମେ ଯିବା ଏବେ, ଆଉ ଯିବା ଚାଲ।
ବାବା, କାଲି ପ୍ୟାଣ୍ଟ ସାର୍ଟ ନେଇଯିବା।
ଆଉ ଚାଲୁନ, ଆଜି ଚାଲୁନ, କାଲି ନବ ପ୍ୟାଣ୍ଟ ସାର୍ଟ।
ଆଜି ପ୍ୟାଣ୍ଟ ସାର୍ଟ ନେଇ ଆଉ
ତ ସେ ପ୍ୟାଣ୍ଟ ସାର୍ଟ ରଖିଛି, କହୁଛି କାଲି ନବ। ତ ଚାଲନ୍ତୁ ଯିବା ଆମେ ଘରକୁ।
କାଲି ଦେଇଦେ। ହଁ।
ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଭାଇ ଭଉଣୀ ଦି ଜଣ ଯାକ କଥାବାର୍ତ୍ତା କଣ ହଉଛନ୍ତି।
ମୁଁ ନେଇ ପଳଉଛି।
ଚାଲ ଯିବା। ଫ୍ରେଣ୍ଡ ଦେଖନ୍ତୁ, ଆମେ ଆସିକିନା ତ ଲିପିମାକୁ ନେଇକି ବଗିଚାରୁ, ତ ରାତି ବେଶୀ ହେଇଗଲାଣି। ତ ଏବେ ଆମେ ଖାଇସାରିଲୁଣୁ। ଆଉ ତ ଲିପିମା ଖାଇକି ଦେଖନ୍ତୁ ସେ ମାମା ସାଙ୍ଗେ କଣ କରୁଛି। ତାଙ୍କ ମାମା ଦେଖନ୍ତୁ, ଚାଳିଆ ଆମେ କରୁଛୁ, ତାଙ୍କ ମାମା ତାରି ଭିତରେ ଅଛନ୍ତି। ଆଉ ତ ଆଉ 6 ଦିନ କାଳ ସେମିତି ରହିବ ସିଏ। ଆଉ 6 ଦିନ ପରେ 12 ଦିନ ଯୋଉ ଯିବ, ଗାଧୁଆ ଗାଧି ହବ, ତାପରେ ଛୁଆଁ ଯିବ। 21 ଦିନ ଯାକ ରହିବ ଛୁଆଟା, ତାପରେ ଆମର ଏକୋଇଶିଆ ହବ। ତ ଚାଲନ୍ତୁ ଦେଖିବା। ତ ରଖୁଛୁ, ଗୁଡ ନାଇଟ୍, ଶୁଭରାତ୍ରି।